କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ବେଆଇନ ବାଲି, ପଥର ଆଦି ରାଜସ୍ୱ ସାମଗ୍ରୀ ଚୋରା ଚାଲାଣ ହେଉଥିବା ବେଳେ ଆଜି ବେଆଇନ ବାଲି ଚାଲାଣ ହେଉଥିବା ବେଳେ ବାଲିଗୁଡ଼ା ତହସିଲଦାର ଚଢ଼ାଉ କରିଛନ୍ତି। ଚଢ଼ାଉରେ 10ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଗୋଟିଏ ଟ୍ରାକ୍ଟର ପିଛା 5000 ଟଙ୍କା ଲେଖାଏଁ 10ଟି ଟ୍ରାକ୍ଟରକୁ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଜୋରିମାନା ଆଦାୟ ପରେ ଆଗକୁ ଏଭଳି ନ କରିବା ପାଇଁ ସମସ୍ତ ଟ୍ରାକ୍ଟର ମାଲିକଙ୍କୁ ଚେତାବନୀ ଦେଇଛନ୍ତି ବାଲିଗୁଡ଼ା ତହସିଲଦାର ସୁଶାନ୍ତ ପାତ୍ର। କନ୍ଧମାଳ ଜିଲ୍ଲାର କେ ନୂଆଗାଁରୁ ମିଲନ ଦିଗଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।